ଆଜି ଆମେ ଏମିତି ଏକ ପ୍ରତିଭାଙ୍କ ପାଖକୁ ଆସିକି ପହଞ୍ଚୁ, ଯିଏକି କଳା ଦୁନିଆରେ ବୁଡ଼ି ଯାଉଥିବା ବେଳେ ଲୋକକଳା ଆର୍ଟକୁ ଆଜି ବି ଡିଜିଟାଲ ଆର୍ଟ ବି ସେ କରୁଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ ପରିଚିତ ହେବା, ତାଙ୍କ ପରିଚୟ ଜାଣିବା, ସେ କ'ଣ କରୁଛନ୍ତି, ଡିଜିଟାଲ ଆର୍ଟ କେମିତି କରୁଛନ୍ତି, ସେସବୁ ବିଷୟରେ ଡିଟେଲ୍ସ ଜାଣିବା। ଆସ।
ନମସ୍କାର, ମୁଁ ପ୍ରେମାନନ୍ଦ ବେହେରା। ମୋର ବୟସ ଏବେ 19 ବର୍ଷ। ତ ସାର୍ ଯେଉଁ ଭଳିଆ କହିଲେ କି ଡିଜିଟାଲ ଆର୍ଟ ମାନେ ଆମର ମୁଁ କରୁଛି ଯେଉଁ ଡିଜିଟାଲ ଆର୍ଟ କଥା କହୁଛି, ସେଇଟା ହେଉଛି ଜଗନ୍ନାଥ ସଂସ୍କୃତି ଉପରେ। ଜଗନ୍ନାଥ ସଂସ୍କୃତି ଉପରେ ଆଜିକାଲିକା ପିଲା ହୁଏତ ସେତେଟା ଜ୍ଞାନ ନଥାଏ, ମାନେ ଜଗନ୍ନାଥ ସଂସ୍କୃତିକୁ ନେଇକି ଏବେ ତ ସବୁ ମୋବାଇଲରେ ବିଜି ରହିଲେଣି। ତ ମୁଁ ସେଇଟା ମୋବାଇଲକୁ ୟୁଜ୍ କରିକି ଜଗନ୍ନାଥଙ୍କର ଲୋକକଳା ହଉ ଅବା ତାଙ୍କର ପର୍ବପର୍ବାଣୀକୁ ନେଇକି ମୁଁ ମୋର ଡିଜିଟାଲ ଆର୍ଟ ମାଧ୍ୟମରେ ଦର୍ଶାଇଥାଏ। ତା ସହିତ ଆମର ବିଭିନ୍ନ ପର୍ବପର୍ବାଣୀ ହଉ ଅବା ସମ୍ବଲପୁରର ନୂଆଖାଇ ପର୍ବ ଅବା ଗଞ୍ଜାମର ଦଣ୍ଡନାଚ, ଏଇଭଳି ସମସ୍ତ ପ୍ରକାର ସାଂସ୍କୃତିକ ପର୍ବ ଏବଂ ପର୍ବାଣୀକୁ ନେଇକି ମୁଁ ମୋ ଡିଜିଟାଲ ଆର୍ଟ ମାଧ୍ୟମରେ ସାରା ପୃଥିବୀରେ ଦର୍ଶାଇବାକୁ ଚାହେଁ। ଆଉ ଏଇ ଲୋକକଳାଟା ଆମର ଯେଉଁ ବୁଡ଼ି ଯାଉଛି, ମୁଁ ହଁ ସମସ୍ତେ ତ ଆର୍ଟ କରନ୍ତି ମୁଁ ଜାଣିଛି, କିନ୍ତୁ ସେଇ ଆର୍ଟଟାକୁ ଯେଉଁ ଆର୍ଟକୁ ଲୋକମାନେ ବୁଝୁନାହାନ୍ତି, ସେଇଭଳି ପଟ୍ଟଚିତ୍ର ରଘୁରାଜପୁର ବଞ୍ଚେଇ ରଖିଛି ଯେମିତି ପଟ୍ଟଚିତ୍ରକୁ, ଜଗନ୍ନାଥଙ୍କ ସଂସ୍କୃତିକୁ, ସେଇଭଳିଆ ମୁଁ ମୋର ଆର୍ଟ ମାଧ୍ୟମରେ, ଡିଜିଟାଲ ଆର୍ଟ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶାର କଳା ସଂସ୍କୃତିକୁ ଦର୍ଶାଇବା ପାଇଁ ଚାହୁଁଛି। ଏବଂ ଆଗାମୀ ପିଢ଼ିମାନେ ଯେମିତି ଏଇ ସବୁ ଫେସବୁକ୍, ଇନଷ୍ଟାରେ ଏଇଥିରେ ବିଜି ରହୁଛନ୍ତି, ସେମାନେ କେମିତି ସଂସ୍କୃତି ଉପରେ, କଲଚର୍ ଉପରେ, ଆମର ସମସ୍ତ କ୍ଷେତ୍ରରେ ଓଡ଼ିଶାର କଳା ସଂସ୍କୃତି ଉପରେ ଯେମିତି ଫୋକସ୍ କରିବେ। ଆଉ ଏଇ ନାଚ ଗୀତ ତ ସମସ୍ତେ କରନ୍ତି, କିନ୍ତୁ ଆମର ରହିଲା ଓଡ଼ିଶୀ, ଯେଉଁ ଷ୍ଟେଟ୍ର ଯେଉଁ ଭଳିଆ ନାଚ ଗୀତ ତାକୁ ଯେମିତି ଆପଣେଇବେ, ସେଇ ଭାବରେ ମୁଁ ମୋର ଡିଜିଟାଲ ଆର୍ଟରେ ପ୍ରୟାସ ଚଲେଇଛି।
ଯେଉଁ ଆପଣଙ୍କର ଏ ଯେଉଁ ଡିଜିଟାଲ ଆର୍ଟ ଯେଉଁ ରଖିଛନ୍ତି, ସେଇଟା କ'ଣ, କେମିତି କେମିତି ସେସବୁ ଆର୍ଟ କରନ୍ତି?
ଏଇ ଡିଜିଟାଲ ଆର୍ଟ ହୁଏତ ମୁଁ କମ୍ ଦିନରେ ଅନେକ ଶିଖିଯାଇଛି, କାରଣ ଏଇ ଡିଜିଟାଲ ଆର୍ଟ ମୁଁ ପୂର୍ବ ବର୍ଷ 2022 ଜୁଲାଇରୁ ଆରମ୍ଭ କରିଥିଲି। ଡିଜିଟାଲ ଆର୍ଟ ହେଉଛି ଆମର ଯେଉଁ ଭଳିଆ ଆମେ କରିଥାଉ ପେପରରେ, ପେନସିଲରେ, ସେଇ ଟାଇପ୍ର ହିଁ ଆମେ ମୋବାଇଲରେ କରୁ। ମୁଁ ଦେଖିଲି ଲକଡାଉନ୍ ପରେ ପରେ ମୁଁ କହିଲି ମୋବାଇଲଟା ତ ଅଛି, କ'ଣ କରିବା, ସେଥିରେ ପିଲାମାନେ ଖେଳନ୍ତି, କ'ଣ କରନ୍ତି। ମୁଁ ମୋର ମୋବାଇଲକୁ ନେଇ, ମୁଁ ତ ଡ୍ରଇଂ କରେ ଏମିତି ନର୍ମାଲି ବି, ତ ଦେଖିଲି ମୋବାଇଲରେ ବି ଡ୍ରଇଂ ହୁଏ। ମୁଁ ଭାବିଲି ସେଇଟା କ'ଣ, ପୁଣି ଗୁଗଲରେ ସେପଟେ ମାରିଲାକୁ ଦେଖିଲି ଯେ ସେଇଟା ହେଉଛି ଡିଜିଟାଲ ଆର୍ଟ। ତାପରେ ମୁଁ ଧୀରେ ଧୀରେ ହାତରେ ଏମିତି ଗାରେଇ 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 ତାପରେ ଦେଖିଲି, ମୁଁ କହିଲି କ'ଣ କରିବି, ଡିଜିଟାଲ ଆର୍ଟ ସମସ୍ତେ କରନ୍ତି, ସବୁ କିଛି ହୁଏ ସେଥିରେ। ମୁଁ କହିଲି ଯାଏ ଜଗନ୍ନାଥଙ୍କର ଆର୍ଟ କରିବି। ତ ମୁଁ ମୋ ମୋବାଇଲରେ ଗୋଟିଏ ଆପ୍ ଅଛି IBIS paint ବୋଲି, ସେଇ ଆପ୍ଟାକୁ ଡାଉନଲୋଡ଼୍ କଲି ଏବଂ ଧୀରେ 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 ଯାହା ବି ଆଜି କିଛି କରୁଛି ସେୟା।
ଆପଣ ଏସବୁ ଆର୍ଟ ପ୍ରତି କାହିଁକି ମନ ବଳାଇଲେ? ଆଉ ତ ଅଲଗା କିଛି ତ ଅଛି, ଏ ଆର୍ଟ କାହିଁକି ଏସବୁ ପ୍ରତି ମନ ଆସିଲା ଆପଣଙ୍କର?
ଆର୍ଟଟାକୁ ଲୋକେ ତ ହୁଏତ ଏତେ ବୁଝୁନାହାନ୍ତି, ଘରେ ବି ସପୋର୍ଟ କରନ୍ତିନି ଆର୍ଟକୁ, କି ଆର୍ଟ କରିକି କ'ଣ ହବୁ, ଏଇ ଯାଇକି ୱାର୍ଲଡ଼ରେ କରିବୁ ନା କ'ଣ ଇଏ। କିନ୍ତୁ ଆର୍ଟର କ୍ୟାରିୟର କିଏ ବୁଝୁନାହାନ୍ତି ଯେ ଯାଇକି ଏତେ ମାନେ ବହୁତ କିଛି କରିପାରିବ। ଏମିତି ବି ଅଛନ୍ତି ବହୁତ ଗରିବ ଲୋକ ବି ଅଛନ୍ତି ଯେଉଁମାନେ ଆର୍ଟ ବି କରିପାରୁନାହାନ୍ତି, ସେମାନେ କେମିତି ବି ଆର୍ଟ ଶିଖିପାରିବେ। ଆର୍ଟଟାକୁ କାହିଁକି ବୁଝୁନାହାନ୍ତି କହିଲ? ଲୋକ ଭାବୁଛନ୍ତି ଆର୍ଟଟା ପଢ଼ିବ ସିଏ ପୁଣି କ'ଣ କରିବ, ଯାଇକି ୱାର୍ଲଡ଼ରେ ଇଏ କରିବ, ତାର ଆଉ କିଛି ନାହିଁ। ଆରେ ଅଛି, ବହୁତ କିଛି ଅଛି। ଆମେ ଯେତେ ଭିତରକୁ ଯିବା ଭିତରକୁ ସିଏ ସେତେ ଅଛି। ତ ଏଇଭଳିଆ ହିଁ ଆର୍ଟକୁ ନେଇକି କରିବୁ।
ଆପଣ କ'ଣ କ'ଣ ଆର୍ଟ କରିଛନ୍ତି ଟିକେ ଦେଖାନ୍ତୁ।
ମୁଁ ତ ଡିଜିଟାଲ ଆର୍ଟ
ଆମ ଦର୍ଶକମାନଙ୍କୁ ଦେଖାନ୍ତୁ ଯେ କି କ'ଣ ଆପଣଙ୍କର ଆର୍ଟ କେଉଁ ଟାଇପ୍ର କରିଛନ୍ତି, ଦେଖାନ୍ତୁ।
ଏଇଟା ହେଉଛି ଡିଜିଟାଲ ଆର୍ଟ, ମୁଁ ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେଇଛି। ଇଏ ହେଉଛି ଆମର ଓଡ଼ିଶୀ ଲୋକକଳା, ଆଉ ଇଏ ହେଉଛନ୍ତି ଆମର ଠାକୁର ଜଗନ୍ନାଥ ଠାକୁର। ତ ତାଙ୍କୁ ନେଇକି ଓଡ଼ିଶାର ଆମର କଲଚର, ଓଡ଼ିଶୀ ନୃତ୍ୟ ଆଉ ଜଗନ୍ନାଥ ସଂସ୍କୃତିକୁ ନେଇକି ଇଏ ମୋର ଗୋଟିଏ ଆର୍ଟ। ଆଉ ଆଉ ଅଲଗା କିଛି କରିଛି ଏମିତି ଯେଉଁ ପୋର୍ଟ୍ରେଟ୍ କରନ୍ତି, ତାକୁ ପେନସିଲରେ କରନ୍ତି, ମୁଁ କିନ୍ତୁ ତାକୁ ଡିଜିଟାଲରେ ବି ଟ୍ରାଏ କରିଛି।
ଅଲଗା କ'ଣ?
ଏଇ ଗୋଟିଏ, ଆଉ ଆହୁରି ବି ଗୁଡ଼ାଏ କରିଛି, କିନ୍ତୁ ସବୁ ଗୁଡ଼ାର ପ୍ରିଣ୍ଟ ଆଉଟ୍ ତ କାଢ଼ି ହେବନି। ଇଏ ଡିଜିଟାଲ, ଯାହାର ଦରକାର ତାକୁ ହିଁ ମାନେ ଏମିତି ପଠାଇଦେଲେ ସିଏ ତାଙ୍କର ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ତ ଆହୁରି ଗୋଟିଏ ବି ଦେଖାଇ ଦେଉଛି। ଏଇଟା ବି ହେଉଛି ଡିଜିଟାଲ ଆର୍ଟ। ଏଇଟା କଲର୍ କଲର୍ ୟୁଜ୍ ହେଇଛି, କିନ୍ତୁ ଇଏ ମୋବାଇଲ କଲର୍, ଡିଜିଟାଲ କଲର୍।
ଏସବୁ ଆପଣ ନିଜ ମନରୁ ସବୁ କରିଛନ୍ତି?
ଆଜ୍ଞା, ମନରୁ ମାନେ କ'ଣ, ଫଟୋକୁ ଦେଖିକି, ରେଫରେନ୍ସ ଦେଖିକି। ସେଇଟା ସମସ୍ତେ କରନ୍ତି।
ଜଣେ ବସିଥିବେ, ତାଙ୍କ ଫଟୋକୁ କପି କରିବା, ସେସବୁ କରିପାରିବେ?
ଆଜ୍ଞା, ମାନେ ଆପଣ ବସିଥିବେ, ମୁଁ ବି କରିପାରିବି ଏମିତି ଦେଖିକି।
ଆଉ ସବୁ କ'ଣ ଆର୍ଟ କରିଛନ୍ତି?
ଆଉ ସବୁ ଇଏ ତ ଡିଜିଟାଲ ଆର୍ଟ ଗଲା। ଡିଜିଟାଲ ଆର୍ଟ ମୋବାଇଲରେ ଅଧିକ ଅଛି, କିନ୍ତୁ ଏଇଗୁଡ଼ା ଦେଖେଇ ଦେଉଛି। ମୁଁ ଜଗନ୍ନାଥଙ୍କର କରିଛି। ଏଇଗୁଡ଼ା ଆପଣ ଡିଜିଟାଲରେ ବି ମୋର ପାଇପାରିବେ। ଏଇଟା ହେଲା ଜଗନ୍ନାଥଙ୍କର, ଆଉ ଏଇଟା ବି ତିନି ଠାକୁରଙ୍କର। ଆଉ ଏଇଟା ଆମର ସବୁପରି ମୁଁ ଓଡ଼ିଶାର କଳାକୃତିକୁ ଚାହେଁ ଯେମିତି ଆଗରେ ବଢ଼େ, ସେଇଥିପାଇଁ ଓଡ଼ିଶୀ ଉପରେ ଗୋଟିଏ। ଆଉ ଇଏ ଦଶ ଅବତାର ଭିତରୁ ବରାହ ଅବତାର ଠାକୁରଙ୍କର। ଇଏ ବି ଗୋଟିଏ ଜଗନ୍ନାଥଙ୍କର। ଆଉ ଇଏ ହାତୀ ବେଶ ଉପରେ ବି ଗୋଟିଏ କରିଥିଲି। ଆଉ ଏଇଟା ପୁରୀ ଜଗନ୍ନାଥ ମନ୍ଦିର। ୟାକୁ ମୁଁ ମିକ୍ସ ମିଡ଼ିଆ ଟାଇପ୍ର ମାନେ କାମ କରିଛି। ଏଥିରେ ୱାଟର କଲର୍, କ୍ରେୟନ୍ସ, ଛୋଟ ଛୁଆଙ୍କ ଭଳିଆ, ଦେନ୍ ଏଥିରେ ଯେଉଁ ବ୍ରସ୍ ଆମର ଆସେ, ବ୍ରସ୍ କଲର୍, ବହୁତ ଗୁଡ଼ାଏ କଲର୍ ମିଶେଇକି ୟାକୁ ଟ୍ରାଏ କରିଥିଲି। ଏମିତି ଅଛି। ଆଉ ଛୋଟିଆ ଛୋଟିଆ ଦୁଇଟା ବି ସେଇ ଠାକୁରଙ୍କ ପାଇଁ କରିଥିଲି। ଏଇଟା ଗୋଟିଏ, ଆଉ ଗୋଟିଏ ଏଇଟା।
ଆପଣ ବର୍ତ୍ତମାନ ବୟସ କେତେ ଆପଣଙ୍କୁ ହେଲାଣି?
ମୋର ବୟସ 19।
19 ବର୍ଷ?
ଆଜ୍ଞା।
19 ବର୍ଷରେ ଆପଣ ଏତେ ବାଟକୁ ଆସି ସାରିଲେଣି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କହିବେ?
ଲକ୍ଷ୍ୟ ତ ମୁଁ ମିଡ଼ିଲ୍ କ୍ଲାସ୍ ରୁ ଫ୍ୟାମିଲିରୁ ବିଲଙ୍ଗ କରିଛି। ମୁଁ ଚାହେଁନି କି ମୋ ଭଳିଆ ସମସ୍ତେ ଏମିତି ଅସୁବିଧାରେ ପଡ଼ନ୍ତୁ। ମୁଁ ଚାହେଁ କି ଆଗକୁ ଯେମିତି ଗରିବରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯିଏ ଆର୍ଟ ପ୍ରତି ଯାହାର ଭଲ ପାଇବା ଅଛି କି ଯିଏ ଚାହୁଁଛନ୍ତି ଆର୍ଟ କରିବା ପାଇଁ, ସେମାନଙ୍କୁ ମୁଁ ଯେମିତି ଚାହେଁ, ମୁଁ ମୋ ଦ୍ୱାରା ଯାହା କିଛି ପାରିବି ସେମିତି ସେମାନଙ୍କୁ ସାହାଯ୍ୟ କରିପାରିବି ଏବଂ ହୁଏତ ଭବିଷ୍ୟତରେ ବି ଗୋଟିଏ କଲେଜ କିମ୍ବା କୋଚିଂ ମାଧ୍ୟମରେ ମୁଁ ସେମାନଙ୍କୁ ପଢ଼ାଇବା ପାଇଁ ଆଶା ରଖିଛି।
ଯେ କି ବୟସରେ ବହୁତ ସାନ, କିନ୍ତୁ ମନୋବଳ ଭାଙ୍ଗିନି। ଆଉ ପ୍ରଭୁ ଜଗନ୍ନାଥଙ୍କର ଆର୍ଟ ତ ବହୁତ ମନରେ ରଖିଛନ୍ତି, ବହୁତ କିଛି କରିବାକୁ, ବହୁତ ଆଗକୁ ବି ଯିବାକୁ ବି ମନରେ ରଖିଛନ୍ତି। ଦେଖାଯାଉ ତାଙ୍କର ଆଗକୁ ଆଗେଇବା ପାଇଁ ତାଙ୍କ ନିଜର ସଫଳତା କେତେ ଆଗକୁ ଯାଉଛି।
ମୋ ବାପା ଜଣେ ଲେବର, ମାନେ ଏଇ ଯେଉଁ ଲେବର କାମ କରନ୍ତି ଏବଂ ମାମା ବି ସେଇ କାମ କରନ୍ତି।
କଷ୍ଟ ତ ସମସ୍ତଙ୍କୁ ହୁଏ, ତ କଷ୍ଟରୁ ଆମକୁ କେମିତି ସେଇ ଖୁସି ଆଣିବା ସେଇ ପ୍ରୟାସ କରିବାକୁ ପଡ଼ିବ। ଆଉ ସବୁବେଳେ ସେଇ କଷ୍ଟ ପାଇବା ବୋଲି ତ ନାହିଁ ନା ଜୀବନରେ। ପଛରେ ତ ନିଶ୍ଚିତ ବାପା ମାଆଙ୍କର। ଆଜ୍ଞା ନାଇଁ, ଆଗରୁ ତ ସପୋର୍ଟ କରୁନଥିଲେ, ଯେହେତୁ ଆସିନି ଏ ଲାଇନ୍କୁ ଆଉ ତ କ'ଣ କରିପାରିବେ। ସେମାନେ ବି ଚାହାନ୍ତି ନା ତାଙ୍କ ପୁଅ ଝିଅ ଗୋଟିଏ ମାନେ ଭଲ ରାସ୍ତାରେ ଯାଆନ୍ତୁ ବୋଲି। ତ ମୁଁ ଖରାପ କାମ କରୁନି ନା, ଜଗନ୍ନାଥ ସଂସ୍କୃତି ଉପରେ ହଉ ବା ଆମ ଓଡ଼ିଶାର ପରମ୍ପରା ଉପରେ ହଉ, ମୁଁ ସେଇଭଳିଆ ତା ଆର୍ଟ ମାଧ୍ୟମରେ ତାକୁ ନେବା ପାଇଁ ଚାହୁଁଛି। ମାନେ ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତି ହଉ କିମ୍ବା ଓଡ଼ିଶାର କଳା ସଂସ୍କୃତିକୁ ମୁଁ ଦେଖାଇବାକୁ ଚାହୁଁଛି। ତ ବାପା ମା' କାହିଁ ଖରାପ, ସେମାନେ ତ ଗର୍ବିତ ହୁଅନ୍ତି ବେଳେବେଳେ ମୁଁ ଯଦି କାହା ସହିତ ମିଶେ, କାହାକୁ ଆର୍ଟଟେ ଦିଏ କିମ୍ବା କିଏ ଦେଖିଲେ କହିବେ ଆରେ ସିଏ ତ ପୁଅ ଭଲ ଆର୍ଟ କରୁଛି ବୋଲି, ତ ଖୁସି ଲାଗେ। ମୁଁ ତ ବର୍ତ୍ତମାନ BBA କରୁଛି, ବ୍ୟାଚଲର୍ ଇନ୍ ଭିଜୁଆଲ୍ ଆର୍ଟର ଫାର୍ଷ୍ଟ ଇୟର୍। ମୁଁ କଳିଙ୍ଗ କଲେଜ ଅଫ୍ ଆର୍ଟରେ କରୁଛି, ଏଇ ବର୍ଷ ନୂଆରେ ଜଏନ୍ କରିଛି। ନାଇଁ, ମୁଁ ତ ଭାବିଲି ଏମିତି ଆର୍ଟ ତ କରୁଥିବି, କିନ୍ତୁ ଏକାଡେମିକ୍ ୱେଟା ତ ଜାଣିପାରିବିନି, ତ ତା ପାଇଁ ବୋଲି କଲେଜ ଜଏନ୍ କଲି ଏଇ ବର୍ଷ ହିଁ। ହଁ, ପଛକୁ ତ ବହୁତ ଥର ପକାଏ। ଏବେ ଏଇଟା ନୁହଁ ଯେ ପକାଏନି ବୋଲି, ବହୁତ ଥର ପକାଏ। ମାନେ କିଛି ନୂଆ କରିବାକୁ ଚାହୁଁଥିବି, ସେ ଟାଇମ୍ ମୁଁ ଡିଜିଟାଲ ଆର୍ଟ କରୁଛି, ତ ନୂଆ କିଛି କରିବାକୁ ଚାହୁଁଥିବି, ମୋବାଇଲଟା ଖରାପ ହେଇଯିବ। ତାପରେ ଆର୍ଟ ଟିକେ କରୁଥିବି, ଘରେ ଆସିକି ଏ ଉଠେ ଟିକେ ଏପଟେ ସେପଟେ କରିଦେବେ। ତାରେ ଡିଜିଟାଲ ଆର୍ଟ ମାନେ ନୁହଁ ଯେ ପେନସିଲ୍ ଆର୍ଟ ହଁ କରିଦେଲୁ ରଖିଦେବୁ ଅତି ଅଳ୍ପ ସମୟ ପାଇଁ, କିନ୍ତୁ ମୋବାଇଲରେ କରୁଛି ତ ତାକୁ କନଷ୍ଟାନ୍ସଲି ପୁରା ଲଗାତାର 2 ଘଣ୍ଟା 3 ଘଣ୍ଟା। ମୋର ତ ଏମିତି ବି ଆର୍ଟ ଅଛି ଗୋଟେ 7 ଦିନ ଲାଗିଛି କରିବା ପାଇଁ, ମାନେ ଦିନକୁ 4 ଘଣ୍ଟା 5 ଘଣ୍ଟା ଦେଇକି ବି 7 ଦିନ ଲାଗିଛି। ଏଇଭଳିଆ ବି ଆର୍ଟ କରିଛି ମୁଁ।
ଦର୍ଶକ ବନ୍ଧୁ, ମନରେ ବହୁତ ଆଶା ଆକାଂକ୍ଷା ରଖିଛନ୍ତି। ଜଗନ୍ନାଥ ସଂସ୍କୃତିର ଲୋକକଳା ବୁଡ଼ି ଯାଉଥିବା ବେଳେ ମନରେ ଛୋଟ ମନରେ ବଡ଼ ଆଶା। ରଞ୍ଜିତ କୁମାର ପରିଡ଼ା, ରିପବ୍ଲିକ୍ ଉତ୍କଳ।